ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଯେତେବେଳେ ମୋ କଥାରେ ବିଶ୍ୱାସ କରୁଛୁ, ତେଣୁ ତୋର ମଙ୍ଗଳ ସକାଶେ ମୋର ଶ୍ରେଷ୍ଠ ଉପଦେଶ ତୋତେ କହୁଛି। ଶୁଣ ହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତୋହିତେ କରୁଛି ବିସ୍ତାର। ଦେବତା ମହାଋଷି ଯେତେ, ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ ମୋଠୁ ଜାତ, ମାନବେ ଜାଣିବେ କେମନ୍ତ। ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୋହର। ଯେ ଲୋକ ମୋର ଜନ୍ମ ଶୂନ୍ୟ, ଅବିଦ୍ୟା ଜାଣି କରେ ଜ୍ଞାନ। ସମସ୍ତ ଲୋକ ମହେଶ୍ୱର ଏମନ୍ତ ବୋଲି ସେହି ନର। ସେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ଜ୍ଞାନ, ବୁଦ୍ଧି, ମୋହ, କ୍ଷମା, ସହିଷ୍ଣୁ, ସତ୍ୟ, ଶମ, ଦମ, ସୁଖ, ଦୁଃଖ, ଭୟ, ଅଭୟ, ଜନ୍ମ, ମରଣ ଏସବୁ ମୋହରିଠାରୁ କ୍ଷରିଅଛି। ସନ୍ତୋଷ, ମମତା, ଅହିଂସା, ଦାନ, ଯଶ, ଅପଯଶ, ତପସ୍ୟା ଏସବୁ ଭିନ୍ନ ହେଲେ ମଧ୍ୟ ମୋହରିଠାରୁ କ୍ଷରିଅଛି। ଜ୍ଞାନୀ ବୁଦ୍ଧି ଯେ ମୋହନାଶ, ସହିଷ୍ଣୁ ଭାବ ସତଭାଷ, ଶମଦମ ଯେ ସୁଖ ଦୁଃଖ, ଜନ୍ମ ମରଣ ସୁବିବେକ, ଅଭୟ ଭୟ ପୃଥକରେ, ଏ ସର୍ବ ମୋହ ଠାରୁ କ୍ଷରେ। ସନ୍ତୋଷ ମହିମା ଅହିଂସା, ଦାନ ଯଶା ଯଶ ତପସ୍ୟା, ଏସବୁ ଭିନ୍ନ ଭିନ୍ନ ଅଟେ, ଆମ୍ଭର ଠାରୁ ଏ ପ୍ରକଟେ। ଏ ଯେଉଁ ସପ୍ତ ଋଷି ଦେଖୁଛ, ଏହାଙ୍କ ପୂର୍ବରୁ ଚାରିଜଣ ଋଷି ଜନ୍ମ ହୋଇଥିଲେ। ଏମାନେ ମୋ ମନରୁ ଜାତ ହେତୁ ମନୁ ନାମରେ ବିଖ୍ୟାତ। ଏହାଙ୍କଠାରୁ ସମସ୍ତ ପ୍ରଜାକୁଳର ଜନ୍ମ। ଜ୍ଞାନରେ ଇଚ୍ଛା, ବୁଦ୍ଧି, କ୍ରିୟାଶକ୍ତି ଏସବୁ ମୋର ବିଭୂତି ଅଟେ। ଯେଉଁମାନେ ଏହା ଜାଣନ୍ତି, ସେମାନେ ତତ୍ତ୍ୱଜ୍ଞାନ ଲାଭ କରନ୍ତି। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି ମୋ ମନୁ ଲଭିଲେ ଜାତ, ମନୁ ନାମରେ ବିଦିତ। ଏହାଙ୍କଠାରୁ ଏ ମର୍ତ୍ତ୍ୟରେ ଜାତ ସମସ୍ତ ପ୍ରଜାକୁଳେ। ଜ୍ଞାନେଚ୍ଛା ବୁଦ୍ଧି କ୍ରିୟାଶକ୍ତି ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣଇ ଯେ ନର। ଯେ ନର ତତ୍ତ୍ୱ ଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟ। ଜ୍ଞାନୀମାନେ ମୋତେ ମୂଳ କାରଣ, ଜଗତବ୍ୟାପୀ ଏବଂ ସମସ୍ତଙ୍କର ଜନ୍ମଦାତା ବୋଲି ଜାଣି ଭଜନ କରନ୍ତି। ମନ, ଇନ୍ଦ୍ରିୟ, ପ୍ରାଣ ଦେଇ ମୋ ଯଶଗାନ କରି ଅନ୍ୟକୁ ବୁଝାଇ ଯେ ପ୍ରେମ ଭକ୍ତିରେ ରତ ଥାଏ, ସେ ହିଁ ଶାନ୍ତି ପାଏ। ତାର ମନ ପରମାନନ୍ଦରେ ବିହରୁଥାଏ। ଯେହୁ ଅଟେ ମୂଳ କାରଣ, ପ୍ରଭବ ନାମ ହେ ଅର୍ଜୁନ। ସର୍ବଜଗତେ ଥାଏ ମୁହିଁ, ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି ଭଜନ୍ତି ମୋତେ ଫାଲ୍ଗୁନୀ। ଇନ୍ଦ୍ରିୟ ପ୍ରାଣ ମନ ମୋତେ ସମର୍ପି ଆନନ୍ଦିତ ଚିତ୍ତେ ମୋର ଉତ୍ତମ ଗୁଣମାନ ଆନନ୍ଦେ କରୁଥାଇ ଗାନ। ବୁଝନ୍ତି ପରସ୍ପରେ ସେହି ମୋ କଥା ହରଷିତ ହୋଇ। ଶାନ୍ତିକି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ। ଯେଉଁ ଜନ କୌଣସି କାମନା ନ ରଖି ମୋତେ ଏକାଗ୍ରରେ ଭଜେ, ମୁଁ ତାକୁ ତତ୍ତ୍ୱଜ୍ଞାନ ବୁଦ୍ଧି ଦିଏ, ତେଣୁ ସେ ମୋତେ ପାଏ। ଯେ ଲୋକ ମୋତେ ଭଜନ କରେ, ମୁଁ ଆତ୍ମା ରୂପେ ତା'ଠାରେ ପ୍ରକାଶି ତମ ଆଦି ଅଜ୍ଞାନକୁ ବିନାଶ କରି ଜ୍ଞାନାଲୋକ ଦିଏ। ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ରେ ମୋତେ ଥାଏ ଧ୍ୟାୟୀ। ଯେପରି ତତ୍ତ୍ୱ ଜ୍ଞାନ ସେହି ଲଭିବ ମୁଁ ଦାନ କରଇ। ମୁଁ ଯେଣୁ ବୁଦ୍ଧି ଦିଏ ତାକୁ, ତେଣୁ ସେ ପାଏ ଯେ ଆମ୍ଭକୁ। ଯେ ଜନ ମୋହରେ ଭଜଇ, କେବଳ ବୁଦ୍ଧି ମୁଁ ନ ଦେଇ। ବୁଦ୍ଧିବୃତ୍ତିରେ ମଧ୍ୟ ତାର ଆତ୍ମା ରୂପେ ପ୍ରବେଶ ମୋର। ତଥାପି ଅଜ୍ଞାନ ନାଶଇ ଜ୍ଞାନ ଦୀପକୁ ପ୍ରକାଶଇ।
ତମାଦି ଅଜ୍ଞାନ ନାଶଇ ଜ୍ଞାନ ଦୀପକୁ ପ୍ରକାଶଇ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ହରି, ତୁମେ ପରମ ବ୍ରହ୍ମ, ଶ୍ରେଷ୍ଠ, ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ, ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ମନ ବୁଦ୍ଧିର ଅଗୋଚର ପରମ ବ୍ରହ୍ମ ଯେ ନାମ ତୋର, ସଂସାର ଧାରଣେ ଆଶ୍ରୟ ଏଣୁ ତୋ ପରମ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର, ଶ୍ରେଷ୍ଠ ହେତୁ ତୁ ପରମାର୍ଥ, ସର୍ବଦା ରହି ଥାଉ ତୁହି ଶାଶ୍ୱତ ତେଣୁ ତୋତେ କହି। ତୋଠାରୁ ସର୍ବ ଦେବଜାତ ଆଦିଦେବ ନାମ ଆଦିତ୍ୟ, ଅଜ ନିଜ ହେତୁରୁ ତୁହି ଅଜ ନାମକୁ ଯେ ବୋଲାଇ। ଏଣୁ ତୁ ସରବବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ଅସିତ, ଦେବଳ, ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ମୋତେ ଭଜନ କରନ୍ତି। ହେ ହରି, ତୁମେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେକରେ। ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ। ଯେ ସବୁ ଋଷି ବ୍ରହ୍ମବାଦୀ କେବଳ ଅସିତ ବ୍ୟାସାଦି, ଦେବଳ ନାରଦ ଦେବର୍ଷି ତୁମ୍ଭରେ ବହୁତ ପ୍ରଶଂସି। ତୁମ୍ଭର ନାମ ଜପ କରି ବୁଲନ୍ତି ମନେ ମୋଦ ଭରି। ସେସବୁ ପରିଷ୍କାର କରି ମୋତେ କହିଲ ଚକ୍ରଧାରୀ। କେବଳ ତୁମ୍ଭେ କହ ଯାହା ସତ୍ୟ ଜାଣଇ ମୁହିଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ ନ ଜାଣେ ସୁରାସୁର ବୃନ୍ଦ। ଅର୍ଜୁନ କହିଲେ, ହେ ଭୂତଭାବନ ଭୂତେଶ, ହେ ଦେବଶ୍ରେଷ୍ଠ, ହେ ତ୍ରିଲୋକେଶ, ହେ ନରଶ୍ରେଷ୍ଠ, ତୋର ଯେସବୁ ବିଭୂତି ଅଛି ସେ ବିଭୂତିକୁ ଏକା ତୁ ହିଁ ଜାଣୁ। ତୁ ସର୍ବଜ୍ଞ, ସର୍ବବ୍ୟାପକ, ତୋ ବ୍ୟତୀତ ଅନ୍ୟ ପ୍ରତିକାର କିଛି ନାହିଁ। ତୋର ବିଭୂତି ବୁଝାଇ କହ। ଅର୍ଜୁନ ଯୋଡ଼ି ବେନି କର ବିନୟେ କହଇ ଏ ଗିର, ହେ ଭୂତ ଭାବନ ଭୂତେଶ, ହେ ଦେବଶ୍ରେଷ୍ଠ ତ୍ରିଲୋକେଶ, ହେ ନରଶ୍ରେଷ୍ଠ, ତୋତେ ତୁହି ଜାଣିଛୁ ବିଭୂତି ତୋ ହୋଇ। ସର୍ବଜ୍ଞ ବୋଲାଉ ଯେ ତୁହି ସକଳ ବ୍ୟାପୀ ଥାଉ ରହି। ତୋ ବିନା ଅନ୍ୟ ନାହିଁ ଗତି ବୁଝାଇ କହିବ ବିଭୂତି। କିପରି ଯୋଗରେ, କିପରି ଚିନ୍ତାରେ, କିପରି ଭାବରେ ତୋତେ ଧ୍ୟାନ କରିବି କହ। ଏହା କହିବାକୁ ସଂସାରରେ କାହାରି କ୍ଷମତା ନାହିଁ। ତୋହର ଯେଉଁ ଯୋଗ, ଯେଉଁ ବିଭୂତି ମୋତେ ତା ବୁଝାଇ କହ। ତୋର ଅମୃତମୟ କଥା ଶୁଣି ମନ ଆହୁରି ଶୁଣିବାକୁ ଆଗ୍ରହୀ। କି ଯୋଗ କିପରି ଚିନ୍ତାରେ ସର୍ବଦା ତୋତେ ଜାଣିପାରେ, କେଉଁ ଭାବରେ ତୋତେ ଧ୍ୟାନ କରିବି କହ ନାରାୟଣ। ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସମର୍ଥ କାହାକୁ। ତୋହର ଏ ଯୋଗ ବିଭୂତି ବୁଝାଇ କହ ଶ୍ରୀୟାପତି। ତୋହର ଅମୃତ ବଚନ ଶୁଣିଣ ତୃପ୍ତ ନୁହେଁ ମନ। ଆହୁରି କହ ତାହା ତୁହି ସେ କଥା ପ୍ରୀତି ସୁଖ ଦେଇ।